ଏବଂ ସିଧାସଳଖ ପୁରୀ ଯିବା।
ଇତିଶ୍ରୀ, ଆମେ ଦେଖିବା, ଆମେ ପୂର୍ବରୁ ଭୁବନେଶ୍ୱର ପାର୍ଲାମେଣ୍ଟ ଆସନ ଉପରେ କଥା ହେଉଥିଲେ, ଏବେ ପୁରୀକୁ ଯିବା। ପୁରୀରେ ପାର୍ଲାମେଣ୍ଟ ଯେଉଁ ଆସନର ଲଢ଼େଇ ହେଉଛି, ବିଶେଷ କରି ତିନି ଜଣଙ୍କ ଭିତରେ ଲଢ଼େଇ ହେଉଛି। ପିନାକୀ ମିଶ୍ର ବିଜେଡ଼ିରେ ଅଛନ୍ତି ଏବଂ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ସମ୍ବିତ ପାତ୍ର। ସତ୍ୟପ୍ରକାଶ ନାୟକ ମଧ୍ୟ ଜଣେ ବଡ଼ ନେତା ବୋଲି ଆମେ କହିପାରିବା, ଯେହେତୁ ସେ ମିଡ଼ିଆରୁ ଯାଇଛନ୍ତି ସେଠିକି। ଏବଂ ପୁରୀ ବିଧାନସଭା ଭିତରକୁ ଯିବା ଆମେ। ମହେଶ୍ୱର ମହାନ୍ତି ବିଜେଡ଼ିରୁ, ଜୟନ୍ତ ଷଡ଼ଙ୍ଗୀ ବିଜେପି, ସେ ବିଜେଡ଼ିରୁ ଚାହୁଁଥିଲେ ଟିକେଟ୍, ବିଜେପିକୁ ଯାଇଛନ୍ତି ଏବଂ ଅରୁପ ପ୍ରସାଦ ମିଶ୍ର କଂଗ୍ରେସରୁ ଛିଡ଼ା ହେଇଛନ୍ତି। ତାପରେ ଦେଖିବା ବ୍ରହ୍ମଗିରିରେ ସଞ୍ଜୟ ଦାସବର୍ମା, ବିଜେଡ଼ି ଜଣେ ବଡ଼ ନେତା, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବିଜେପିରୁ ଏବଂ ଉମାକାନ୍ତ ବରାଳ ସେ କଂଗ୍ରେସରୁ ଛିଡ଼ା ହେଇଛନ୍ତି। ଦୁଇ ଜଣଙ୍କ ଭିତରେ ବିଶେଷ କରି ଲଢ଼େଇ ହେଉଥିବ ବିଜେଡ଼ି ଓ ବିଜେପି ଭିତରେ। ସତ୍ୟବାଦୀକୁ ଯିବା, ଉମା ସାମନ୍ତରାୟ ଗତଥର ଛିଡ଼ା ହେଇଥିଲେ, ଜିତିଥିଲେ ଏବଂ ଓମ୍ ପ୍ରକାଶ ମିଶ୍ର ନୂଆ ଆସିଛନ୍ତି, ପ୍ରସାଦ ହରିଚନ୍ଦନ ପୁରୁଣା ଚେହେରା, ପିସିସିର ପୂର୍ବତନ ସଭାପତି। ଏଠି ୟା ପରେ ଆମେ ଆସିବା ପିପିଲି ବିଧାନସଭାକୁ ଆସିବା। ପ୍ରଦୀପ ମହାରଥୀ, ଆଶ୍ରିତ ପଟ୍ଟନାୟକ। ପ୍ରଦୀପ ମହାରଥୀ ହେଉଛନ୍ତି ବିଜେଡ଼ିରୁ, ବିଜେପିରୁ ହେଉଛନ୍ତି ଆଶ୍ରିତ ପଟ୍ଟନାୟକ ଏବଂ ଅଜିତ ମଙ୍ଗରାଜ କଂଗ୍ରେସରୁ ଛିଡ଼ା ହେଇଛନ୍ତି। ଏଠି ମଧ୍ୟ ଦୁଇ ଜଣଙ୍କ ଭିତରେ ଲଢ଼େଇର ଗୋଟେ ସମ୍ଭାବନା ଦେଖାଯାଉଛି। ଚିଲିକା ବିଧାନସଭାକୁ ଯିବା, ପ୍ରଶାନ୍ତ ଜଗଦେବ, ସିଏ ଆସିଛନ୍ତି ବେଗୁନିଆରୁ ଏବଂ ବିଜେଡ଼ିରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି। ବିଜେପିର ଜଣେ ବଡ଼ ନେତା ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଏବଂ କଂଗ୍ରେସରୁ ପ୍ରଦୀପ ସ୍ୱାଇଁ। ଏ ତିନି ଜଣଙ୍କ ଭିତରେ ଲଢ଼େଇ, ବିଶେଷ କରି ଦୁଇ ଜଣଙ୍କ ଭିତରେ ଲଢ଼େଇ କଂଗ୍ରେସ ପଛରେ ଥିଲାବେଳେ ମନେ ହେଉଛି। ରଣପୁରକୁ ଯିବା, ସତ୍ୟନାରାୟଣ ପ୍ରଧାନ ବିଜେଡ଼ିର, ସୁରମା ପାଢ଼ୀ ବିଜେପିରୁ ଏବଂ ଶୁଭଶ୍ରୀ ପଣ୍ଡା କଂଗ୍ରେସରୁ। ଆକଳନ ଯାହା କରାହେଉଛି, ବିଜେପି ଭଲ ସ୍ଥିତିରେ ଥିଲାଭଳିଆ ଲାଗୁଛି ଏଠି। ଏବଂ ନୟାଗଡ଼ ବିଧାନସଭାକୁ ଯିବା, ଅରୁଣ ସାହୁ ବଡ଼ ନେତା ବିଜେଡ଼ିର, ଇରାନୀ ରାୟ ବିଜେପି, ସେ ମଧ୍ୟ ଭାରି ପପୁଲାର ସେଠି ଅଛନ୍ତି, ଭଲ ଟକ୍କର ଦେଲା ଭଳିଆ ଲାଗୁଛି ଏବଂ କଂଗ୍ରେସରୁ ମନୋଜ କୁମାର ସାହୁ। ଇଏ ହେଉଛି ଆମର ପୁରୀ ଯେଉଁ ପାର୍ଲାମେଣ୍ଟ ଆସନ ରହିଛି, ତା ଭିତର ସାତଟା ଯାକ ଆସନ ବିଷୟରେ ଆମେ କଥା ହେଉଥିଲେ। ଏବେ କଟକକୁ ଯିବା। ଏଥିରେ କଟକରେ ମଧ୍ୟ ପ୍ରକାଶ ମିଶ୍ର ବହୁତ ଲେଟ୍ରେ ଆସିଛନ୍ତି ବିଜେପିକୁ। ବିଜେଡ଼ିର ଭର୍ତ୍ତୃହରି ମହତାବ, ଇଏ ପୁରୁଣା ନେତା ଏବଂ ପ୍ରକାଶ ମିଶ୍ର ବିଜେପିରୁ, କଂଗ୍ରେସରୁ ପଞ୍ଚାନନ କାନୁନଗୋ ଛିଡ଼ା ହେଇଛନ୍ତି। ତିନି ଜଣ ଚିହ୍ନା ଚେହେରା ଅଛନ୍ତି ଏବଂ ତାଙ୍କ ଭିତରୁ, ତିନି ଜଣଙ୍କ ଭିତରୁ ଆମେ କହିପାରିବା ଦୁଇ ଜଣଙ୍କ ଭିତରେ ବିଶେଷ କରି ଲଢ଼େଇ ହେଉଛି ସେଠି। ଏବଂ ବଡ଼ମ୍ବା ବିଧାନସଭା ଭିତରକୁ ଯିବା, ଦେବୀ ପ୍ରସାଦ ମିଶ୍ର ବଡ଼ ନେତା ବିଜେଡ଼ିର, ବିଜୟ କୁମାର ଦଳବେହେରା ବିଜେପିରୁ ଅଛନ୍ତି ଏବଂ ବବି ମହାନ୍ତି କଂଗ୍ରେସରୁ ଛିଡ଼ା ହେଇଛନ୍ତି ଏଠି। ଇଏ ହେଉଛି ବଡ଼ମ୍ବା ବିଧାନସଭାର ଚିତ୍ର। ୟାପରେ ଆମେ ଆସିବା ବାଙ୍କି ବିଧାନସଭାକୁ। ଦେବୀ ରଞ୍ଜନ ତ୍ରିପାଠୀ, ପ୍ରଭାତ ତ୍ରିପାଠୀଙ୍କ ପୁଅ। ପ୍ରଭାତ ତ୍ରିପାଠୀଙ୍କୁ ଟିକେଟ୍ ଦିଆଗଲା ନାହିଁ, ତାଙ୍କ ପୁଅଙ୍କୁ ଟିକେଟ୍ ଦିଆହେଇଛି। ବିଜେପିରୁ ଶୁଭ୍ରାଂଶୁ ମୋହନ ପାଢ଼ୀ ଏବଂ କଂଗ୍ରେସରୁ ଦେବାଶିଷ ପଟ୍ଟନାୟକ। ଇଏ ମଧ୍ୟ ବାଙ୍କିରେ ଜଣେ ଚିହ୍ନା ଚେହେରା ବୋଲି ଆମେ କହିପାରିବା। ଆଠଗଡ଼କୁ ଯିବା, ରାଜା ସ୍ୱାଇଁ ଅଛନ୍ତି ବିଜେଡ଼ିରୁ, ବ୍ରଜେନ୍ଦ୍ର ରାୟ ଅଛନ୍ତି ବିଜେପିରୁ ଏବଂ ଉମା ବଲ୍ଲଭ ରଥ କଂଗ୍ରେସରୁ। ବହୁଦିନ ପରେ ସେ ଆଠଗଡ଼କୁ ଫେରିଛନ୍ତି, ପୁରୀ ଛାଡ଼ିକି ଫେରିଛନ୍ତି ଏଠିକି। ଇଏ ହେଉଛି ଆଠଗଡ଼ ବିଧାନସଭାର ଚିତ୍ର। ଏବଂ ବାରବାଟୀ କଟକ ବିଧାନସଭାକୁ ଆମେ ଯଦି ଯିବା, ବିଜେଡ଼ିର ଦେବାଶିଷ ସାମନ୍ତରାୟ ତାଙ୍କର ଜଣେ ବଡ଼ ନେତା କହିପାରିବା ଏବଂ ବିଜେପିରୁ ସମୀର ଦେ, ଇଏ ବି ବିଜେପିର ଜଣେ ବଡ଼ ନେତା ଏବଂ କଂଗ୍ରେସରୁ ମହମ୍ମଦ ମୁକିମ, ଇଏ ବି ଜଣେ ବଡ଼ ନେତା। ଏଠି ତିନି ଜଣଙ୍କ ଭିତରେ ବଡ଼ ଫାଇଟ୍ ହେଉଥିଲା ଭଳିଆ ଲାଗୁଛି ଏବଂ କିଏ ଆଗରେ କିଏ ପଛରେ କାଲି ଜଣାପଡ଼ିଯିବ। ଚୌଦ୍ୱାର କଟକ ବିଧାନସଭାକୁ ଯିବା, ସୌଭିକ ବିଶ୍ୱାଳ, ଇଏ ହେଉଛନ୍ତି ୟାଙ୍କ ପ୍ରଭାତ ବିଶ୍ୱାଳଙ୍କ ପୁଅ ଏବଂ ବିଜେପିରୁ ନୟନ କିଶୋର ମହାନ୍ତି, ଜଗଦୀଶ ମହାନ୍ତି କଂଗ୍ରେସରୁ ଛିଡ଼ା ହେଇଛନ୍ତି। ଇଏ ହେଉଛି ଚୌଦ୍ୱାର କଟକ ବିଧାନସଭାର ଚିତ୍ର। କଟକ ସଦର ବିଧାନସଭାକୁ ଯିବା, ଚନ୍ଦ୍ରସାରଥୀ ବେହେରା ବିଜେଡ଼ିରୁ ଛିଡ଼ା ହେଇଛନ୍ତି ଓ ବିଜେପିରୁ ଦିଲ୍ଲୀପ ମଲ୍ଲିକ, ଅଭିଷେକ ମହାନନ୍ଦ ହେଉଛନ୍ତି କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି। ଇଏ ହେଉଛି ପୁରୀ ଏବଂ କଟକର 7, 7, 14 ବିଧାନସଭାର। ଖଣ୍ଡପଡ଼ା ବୋଧେ ରହିଯାଇଛି। ଖଣ୍ଡପଡ଼ା ଆମେ ପୁଣି ଆସିବା, ଖଣ୍ଡପଡ଼ାକୁ ଆସିବା। ଖଣ୍ଡପଡ଼ାରେ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କୁ ସମସ୍ତେ ଜାଣିଛନ୍ତି ଏବଂ ସିଦ୍ଧାର୍ଥ ସିଂ ମର୍ଦ୍ଦରାଜ ବିଜେପିରୁ, କଂଗ୍ରେସରୁ ବସନ୍ତ କୁମାର ମହାରଣା। ଏଠି ବିଶେଷ କରିକି ବିଜେଡ଼ି ବିଜେପି ମଧ୍ୟରେ ଫାଇଟ୍ ହେଉଥିବାର ଅନୁମାନ କରାଯାଉଛି। ଇଏ ହେଉଛି ପୁରୀ ଏବଂ କଟକ ପାର୍ଲାମେଣ୍ଟ ଆସନ, ତା ଭିତରେ ଆସୁଥିବା 7, 7, 14 ବିଧାନସଭା ଆସନର ଯେଉଁମାନେ ଛିଡ଼ା ହେଇଛନ୍ତି। ଆମେ ପୁରୀକୁ ବର୍ତ୍ତମାନ ଯିବା। ପୁରୀରେ ଆମେ ଯେଉଁ କଥା କଥା ହେଉଥିଲେ ଉଜଳା ବେଳେ, ସମ୍ବିତ ବାବୁଙ୍କ କଥା କଥା ହେଉଥିଲେ, ପିନାକୀ ବାବୁ ଅଛନ୍ତି ଏବଂ ଆମ ମିଡ଼ିଆର ଜଣେ ଭାଇ ସେଠି କଂଗ୍ରେସରେ ପଶିଛନ୍ତି, ସତ୍ୟବାବୁ ସେଠି ଅଛନ୍ତି। ଏଠି ଫାଇଟ୍ଟା କାହା କାହା ଭିତରେ ହେଲା ଭଳିଆ ଲାଗୁଛି ଆପଣଙ୍କୁ?
ମୁଁ ଭାବୁଛି କି ପିନାକୀ ବାବୁ ଆଉ ଭର୍ସେସ୍ ସମ୍ବିତ ବାବୁଙ୍କ ବିରୁଦ୍ଧ ମାନେ ହେଉଛି ଆଉ ଏମ୍ପି ବିଜେପିରୁ ଜିତିବେ ମୁଁ ଭାବିପାରୁନି। ଏଥିପାଇଁ ମୋତେ ଭାରି ଡିଫିକଲ୍ଟ ହେଉଛି, ଯେହେତୁ କି ଏକ୍ଜିଟ୍ ପୋଲ୍ ତାଙ୍କୁ ଦେଖେଇଛି। ଏଥିପାଇଁ କି ଯେଉଁ ସାତଟା ଏମ୍ଏଲ୍ଏ ଅଛନ୍ତି, ମ୍ୟାକ୍ସିମମ୍ ଦୁଇଟା ଜାଗାରେ ବିଜେପି କଣ୍ଟେଷ୍ଟକୁ ଆସୁଛି। ଫର୍ the argument ସେକ୍ ଯଦି ଦୁଇଟା ଏମ୍ଏଲ୍ଏ ଆମେ ଛାଡ଼ି ବି ଦେଇଯିବା, ପାଞ୍ଚଟା ଏମ୍ଏଲ୍ଏ ଯଦି ଲିଡ୍ ଦେବେ, ଦୁଇଟା ଏମ୍ଏଲ୍ଏଙ୍କ ଲିଡ୍କୁ କାଉଣ୍ଟର ଫ୍ୟାକ୍ଟ କରିପାରିବନି। ତ ମୋର ଦୁଇଟା ଯାକ କ୍ଷେତ୍ରରେ, କଟକ ଆଉ ପୁରୀ ଦୁଇଟା ଯାକ କ୍ଷେତ୍ରରେ କହିବାକୁ ଚାହୁଁଛି କି ବିଜେପିର ଏମ୍ଏଲ୍ଏ କଣ୍ଟେଷ୍ଟାଣ୍ଟ ବହୁତ ଏତେ କମ୍ ଥିବା ସମୟରେ ଏମ୍ପି ଜିତେଇବାଟା, ଜିତିକି ବାହାରିବାଟା ମୋତେ କାହିଁ ଡିଫିକଲ୍ଟ ଲାଗୁଛି।
ବିରଞ୍ଚି ଟିକେ କାଉଣ୍ଟର କରିପାରିବେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସାତୋଟି ଯାକ ଜାଗାରେ ଦୃଢ଼ତାର ସହିତ ଲଢ଼େଇ କରିଛି। ଆପଣ ଦେଖନ୍ତୁ, ସବୁ ଜାଗାରେ ବିଜେପି ଏବଂ ବିଜେଡି ଭିତରେ ଲଢ଼େଇ ହେଉଛି।
ଏବଂ ଆପଣ ସେ ପାର୍ଲାମେଣ୍ଟ ଭିତରୁ ଅତି କମରେ 5ଟି ସିଟ୍ ଭାରତୀୟ ଜନତା ପାର୍ଟି ଜିତିବ। ଯଦି 6-7 ହେଇପାରେ, ତାହେଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ। ଏବଂ ଲୋକସଭା ବହୁତ ଭଲ ମାର୍ଜିନରେ ଭାରତୀୟ ଜନତା ପାର୍ଟି ପୁରୀ ଲୋକସଭାକୁ ଜିତିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଚ୍ଛା, ବିରଞ୍ଚି, ପୁରୀ ପାର୍ଲାମେଣ୍ଟର ଯେଉଁ 7ଟା ବିଧାନସଭା ଅଛି, ସେଠି ଆପଣ 7ରୁ କେତେ ଆପଣ ଜିତିବେ ବୋଲି ଭାବୁଛନ୍ତି?
କାରଣ ଗତ 5ରୁ ଉର୍ଦ୍ଧ୍ୱ ସିଟ୍ ଭାରତୀୟ ଜନତା ପାର୍ଟି ସେ ଜାଗାରେ ଜିତିବ।
କୋଉ 5ରେ ଆପଣ ଜିତିବେ ସେଠି?
କୋଉ ପାଞ୍ଚଟା? କୋଉ ପାଞ୍ଚ?
କୋଉ 5ଟା ନୁହଁ, 5ରୁ ଉର୍ଦ୍ଧ୍ୱ ସମସ୍ତ ଜାଗାରେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଶୁଣନ୍ତୁ, ଆପଣ ବିଶ୍ୱାସ କରି ନ ପାରନ୍ତି।
7ରୁ 7।
ଗତ ପୁରୀ ବିଧାନସଭା ଗତ ପଞ୍ଚାୟତ ନିର୍ବାଚନରେ ଯୋଉ ଦୁଇଟି ଅଛି ଜିଲ୍ଲା ପରିଷଦ ଜୋନ୍, ଆମେ ମାତ୍ର 160 ଖଣ୍ଡ ଭୋଟରେ, ଗୋଟେ 70 ଖଣ୍ଡ ଭୋଟରେ ହାରିଥିଲୁ, ଗୋଟେ 90 ଖଣ୍ଡ ଭୋଟରେ ହାରିଥିଲୁ। 160 ଖଣ୍ଡ ଭୋଟରେ ସେ ଜିଲ୍ଲା ପରିଷଦ ଦୁଇଟି ଜାଗାରେ ହାରିଥିଲୁ।
ହୁଁ ହୁଁ
ଏବଂ ପୁରୀ ଟାଉନ ଏଥରକ ସବୁଠାରୁ ଭଲ ଭାରତୀୟ ଜନତା ପାର୍ଟି ସପକ୍ଷରେ ଥିଲା ଏବଂ ପୁରୀ ଭାରତୀୟ ଜନତା ପାର୍ଟି ସପକ୍ଷରେ ପୁରୀ ବିଧାନସଭା ଯିବ, ଏଥିରେ ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ। କାଲି ଏହି ସମୟରେ ଆମେ ବସିଥିବା, ସେ ସମୟରେ ମଧ୍ୟ ଖବର ପାଇବେ ଆପଣ
ଆଚ୍ଛା, ଇଏ ଆମର ବିଶ୍ୱଜିତ ବାବୁ, ଆପଣ ଲାଗୁଛି କି ସେଠି ମହେଶ୍ୱର ମହାନ୍ତି ହାରିଲା ଭଳିଆ ଅବସ୍ଥାରେ ଅଛନ୍ତି?
ନାଇଁ, ଶିଷ୍ୟ ଗୁରୁକୁ ମାତ ଦେଇଦେବେ ଏଥର?
ଚାନ୍ସ ନାହିଁ ଆଜ୍ଞା, ଶୁଣନ୍ତୁ। ନାଇଁ, ଆଜ୍ଞା, କହିବାକୁ ତ କିଛି ବି କେହି କହିପାରିବେ, ବଟ୍ ମୁଁ କ'ଣ କହୁଛି କି ଆପଣ ଯଦି ଯେଉଁ ଡେଲିବ୍ରେସନ୍ସଟା ହେଉଥିଲା, ସେ ପାର୍ଲାନ୍ସଟା ଆଣିଲେ, ସେ ଆଣିଲେ ଜିଲ୍ଲା ପରିଷଦ ଭର୍ସେସ୍ MLA MP କୁ ସେ କନେକ୍ସନଟା ଆଣିଲେ।
ନିଶ୍ଚିତ ଭାବରେ।
ମୁଁ ଆଣିବାକୁ ଚାହୁଁଛି, ଯେହେତୁ ପୁରୀ ଆଲୋଚନା ଅଛି, ସେଟା ୱାର୍ଡ କାଉନସିଲର, କେତେଟା ୱାର୍ଡ କାଉନସିଲର ବିଜେପିର ଅଛି ପୁରୀରେ?
ନାଇଁ, କେବଳ।
I rest my case. ମାନେ ମୁଁ କ'ଣ କହିବାକୁ ଚାହୁଁଛି କି ଯଦି ବର୍ତ୍ତମାନକୁ ଦେଖିବା ଆଉ ଅତୀତକୁ ଦେଖିବା, ବାସ୍ତବ ଦେଖାଯାଉନାହିଁ। ଆଉ ତାପରେ ବି କଥା ହେଉଛି କି ଯେଉଁ କ୍ୟାମ୍ପେନ୍ ବି ଆମେ ଯେତେବେଳେ ଦେଖିଲୁ, କିଛିଟା ଜାଗାରେ ବିଜେପି ଟକ୍କରକୁ ଆସିଛି। Yes, I agree and accept, but majority ଜାଗାରେ I can rest with confidence say କି ଦି କ୍ୟାମ୍ପେନ୍ ଆଉ ଦ ରିଚ୍ ଆଉ ପେନିଟ୍ରେସନଟା ବିଜେଡିର ବହୁତ ଷ୍ଟ୍ରଙ୍ଗ ଆଉ ବହୁତ।
ସୁରେନ୍ଦ୍ର, ଆପଣଙ୍କ ମତ ଟିକେ କୁହନ୍ତୁ। ନାଇଁ, ଠିକ ଅଛି।
ବିଜେପି ହାୱାରେ ବର୍ତ୍ତମାନ ଯାହା ଆସୁଛି, ନିଶ୍ଚିତ ଭାବରେ କିଛିଟା ପରିବର୍ତ୍ତନ ଘଟିବ ବୋଲି ଆଶା କରିବା ନାହିଁ, ଏଇଟା ନୁହଁ।
ନାଇଁ, କୋଉ କୋଉ ଜାଗାରେ ଟକ୍କର ଦେଇପାରିବ ଯୋଉ କଥା କହୁଛନ୍ତି ବିରଞ୍ଚି ବାବୁ, 5ରୁ ଉର୍ଦ୍ଧ୍ୱ, କିନ୍ତୁ ଆପଣଙ୍କୁ ଲାଗୁଛି ଯେ
ନିଶ୍ଚିତ। ନାଇଁ, ମୁଁ ଭାବୁଛି
ମୁଁ କହୁଛି ଦୁଇଟାରୁ ଉର୍ଦ୍ଧ୍ୱ।
ଦୁଇଟିରୁ
ତିନିଟାରୁ ଉର୍ଦ୍ଧ୍ୱ ସେ ଟକ୍କର ଦେଇପାରିବ, ତିନିଟାରୁ ଉର୍ଦ୍ଧ୍ୱ ନିଶ୍ଚିତ ଭାବରେ।
ତିନିଟାରୁ ଉର୍ଦ୍ଧ୍ୱ। ବିଶ୍ୱଜିତ ବାବୁ, ଆପଣ କହୁଛନ୍ତି 2ରୁ ଉର୍ଦ୍ଧ୍ୱ।
ମୁଁ କହୁଛି MP ତ ବିଲକୁଲ ନୁହେଁ, ଏଥିପାଇଁ ନୁହେଁ କି MLA ନାହିଁ। MLA 5ଟା ମୁଁ ମିନିମମ୍ ଦେଖିପାରୁଛି ବିଜେଡି ଫର୍।
ନାଇଁ, ବ୍ରହ୍ମଗିରି ବା ଯଦି ଯେମିତି ଅର୍ଦ୍ଧେନ୍ଦୁ ଟିକେ ଆଗରୁ କହୁଥିଲେ, ରଣପୁରରେ ଟକ୍କର ଜୋରଦାରିଆ ହବ, ଟିକେ ଆଗରୁ କହୁଥିଲେ।
As I said, ଦିଟା Brahmagiri is definitely one of them which is in contest and I agreed. I ଦିଟା ମୁଁ concede କରିଛି, ମୁଁ ଦିଟା concede, ଏଇ ଯୋଉଟା ଆପଣ କହିଲେ
କୋଉଟା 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 କୋଉଟା?
ବ୍ରହ୍ମଗିରି, ରଣପୁର।
ବ୍ରହ୍ମପୁର,
ବ୍ରହ୍ମଗିରି ଏବଂ ରଣପୁର
ରଣପୁର।
I concede to that.
ନିଶ୍ଚିତ ଭାବରେ। ଏବଂ ଆପଣ ରଞ୍ଜନ ବାବୁ କଣ କହିବେ?
ପ୍ରଥମ କଥା ହେଉଛି, ଆମେ ଇଲେକ୍ସନ ୱାଚରେ ପ୍ରେଡିକ୍ସନ୍ କିଛି କରିବା ପାଇଁ ଚାହୁଁନୁ କି ପ୍ରେଡିକ୍ଟ କରୁନାହୁଁ କି, କାରଣ ଆଉ 12 ଘଣ୍ଟା, ଆଉ 12 ଘଣ୍ଟା ପରେ ବି ଧୀରେ ଧୀରେ ପିକ୍ଚର କ୍ଲିଅର ହେଇଯିବ, ଆମ ହାତରେ ଅଛି।
ନା, କିନ୍ତୁ ଆପଣ କଣ ଲାଗୁଛି? ମୁଁ ଜଣେ ନିଶ୍ଚିତ ଭାବରେ। ନାଇଁ,
ତେଣୁ ନିଶ୍ଚିତ ଭାବରେ ଫାଇଟ୍ ସମସ୍ତେ କରିଛନ୍ତି, ଇଭିନ୍ କଡ଼ା ଟକ୍କର ହେଇଛି।
କଡ଼ା ଟକ୍କର ହେଇଛି,
ଇଭିନ୍ ଆମେ ସତ୍ୟବାବୁଙ୍କୁ ଭାବିବା ଉଚିତ ନୁହଁ ଯେ ସିଏ ବି ପଛରେ ରହିଯିବେ ବୋଲି, କାରଣ କଂଗ୍ରେସର ମଧ୍ୟ ନିଜର ବି କିଛି ବେସ୍ ମଧ୍ୟ ରହିଛି।
ସିଏ କଡ଼ା ଟକ୍କର ଦେଇନାହାନ୍ତି ବୋଲି ନିଶ୍ଚିତ ଭାବରେ।
ତେଣୁ ତିନି ଜଣଙ୍କ ଭିତରେ କଡ଼ା ଟକ୍କର ହେଉଛି। ଆଉ 12 ଘଣ୍ଟା ପରେ ଆହୁରି କ୍ଲିଅର ହେଇଯିବ କ'ଣ ଅବସ୍ଥା ହେବ।
ବିଶ୍ୱଜିତ ବାବୁ ଯୋଉ ଗଣିତ କଥା କହୁଥିଲେ, ବିଶ୍ୱଜିତ ବାବୁ ଗଣିତ କଥା କହୁଥିଲେ ଯେ ଏତିକିଟା ନିର୍ବାଚନ ମଣ୍ଡଳୀରେ ବିଧାନସଭା ଜିତିଲେ ହିଁ ସେ ଜିତିପାରିବେ ପାର୍ଲାମେଣ୍ଟ ସିଟ୍ଟା, ସେ ଗଣିତଟା ଏଥରକ ନାହିଁ।
ହଁ, ହୁଁ ହୁଁ
ସେ ଗଣିତଟା ଏଥରକ ଅଛି ଯେ ପ୍ରଥମଟି ଆମେ ନରେନ୍ଦ୍ର ମୋଦିକୁ ଦେବୁ, ତାପରେ ଅନ୍ୟ ଯାହାକୁ ଦେବୁ, ପ୍ରସଙ୍ଗଟି ସେଇଠି ରହିଯାଇଛି।
ହୁଁ
ତେଣୁ ସେ ଗଣିତ ଏଥରକ କାମ ଦେବନି। ତେଣୁକରି ପାର୍ଲାମେଣ୍ଟ ନିର୍ବାଚନରେ ଏଥରକ ବିଜେପି ସେଠି ଜିତିବ, ଏଇଟା 100କୁ 100 ଥୁଆ।
ମୁଁ ତା ରିଆକ୍ସନଟା ଦେବାକୁ ଚାହୁଁଛି।
ନାଇଁ, ଆପଣମାନେ ବାରମ୍ବାର କହୁଛନ୍ତି, ନାଇଁ, ବାରମ୍ବାର କହୁଛନ୍ତି।
ଆଉ ଯୋଉ କଥା କହୁଛନ୍ତି
ମୁଁ ପ୍ରଶାନ୍ତ ବାବୁଙ୍କର ବି ଟିକେ ନେବାକୁ ଚାହିଁବି। ସ୍ପ୍ଲିଟ୍ ଭୋଟିଂର କଥା ଅର୍ଦ୍ଧେନ୍ଦୁ ବହୁତ ଆଲୋଚନା ହେଉଛି, କିନ୍ତୁ ଆମର ଯେତେବେଳେ ଓଡ଼ିଶାର ଯେତେବେଳେ ଭୋଟରଙ୍କ କଥା କୁହାଯାଏ, ସହରରେ ଯେତେ ଅଛନ୍ତି ଗାଁରେ ତାଠୁ ବହୁତ ଅଛନ୍ତି। ସ୍ପ୍ଲିଟ୍ ଭୋଟିଂ ହେଇପାରିବ କି? ଇଭିଏମ୍ରେ MP ପାଇଁ ଗୋଟେ ଅଲଗା ଦେବେ ଏବଂ ବିଧାନସଭା ପାଇଁ ବା ବିଧାୟକ ପାଇଁ ଅଲଗା ଦେବେ, ଏଇଟା ପ୍ରାକ୍ଟିକାଲି କେତେ ପସିବଲ ନା ପରସେପସନରେ କେବଳ ଆମେ ରହିଛେ?
ନାଇଁ, କଥା ହେଉଛି କ'ଣ କି ବର୍ତ୍ତମାନ ଆମ ଭୋଟରମାନେ ସବୁ ସଚେତନ ହେଇଗଲେଣି ଏବଂ ସମସ୍ତେ ଏଜୁକେଟେଡ଼ ହେଇଗଲେଣି ଏବଂ ଗଣମାଧ୍ୟମ ଯେଉଁଭଳି ଭାବରେ ରୋଲ୍ ପ୍ଲେ କରୁଛି, ତେଣୁକରି ସମସ୍ତେ ଜାଣିପାରୁଛନ୍ତି ଯେ କାହାକୁ ସେମାନେ ଠିକ୍ କରିବେ, ଭୋଟ ଦେବେ। ଏବଂ ଏଇ ଯେଉଁ କଥା ଆମର ଆଲୋଚନା କରୁଛେ ଯେ 5ଟା ନିର୍ବାଚନ ମଣ୍ଡଳୀ କି 6ଟା ନିର୍ବାଚନ ମଣ୍ଡଳୀ ଯେଉଁ ରହୁଛି, ସେ ଯେଉଁ ଗଣିତଟା, ସେ ଗଣିତଟା ଇଲେକ୍ସନ୍ ସମୟରେ ଅନେକ ସମୟରେ ଭୁଲ ହୁଏ। କାରଣ 6ଟା ନିର୍ବାଚନ ମଣ୍ଡଳୀ ଗୋଟିଏ ନିର୍ଦ୍ଦିଷ୍ଟ ଦଳରେ ଥିଲେ ବି MP ଅନ୍ୟ ଦଳର ନିର୍ବାଚିତ ହେବାର ବହୁ ଉଦାହରଣ ରହିଛି, ଓଡ଼ିଶାରେ ନୁହଁ ସବୁଠି ରହିଛି।
ଆଜ୍ଞା। ହୁଁ ହୁଁ
ତେଣୁକରି ଏଥିରେ ବର୍ତ୍ତମାନ ଏଇ ଯେଉଁ ନିର୍ବାଚନରେ, ଏଇ ନିର୍ବାଚନରେ ଯିଏ କଂଗ୍ରେସ କ୍ୟାଣ୍ଡିଡେଟ୍ ତାଙ୍କ କଥା ଭୁଲିଯିବା ଭଲ, କାରଣ ସିଏ ଯେଉଁଭଳି ଭାବରେ। ଆଉ ସବୁଠୁ ବଡ଼ ଗୋଟେ ଦୁର୍ଭାଗ୍ୟଜନକ କଥା ଯେ ଏଥର ପୁରୀ ଭଳିଆ ଗୋଟେ ସେନ୍ସିଟିଭ୍ ଜାଗାରେ ଯୋଡ଼ିଏ ଦଳ, ଯୋଡ଼ିଏ ପ୍ରମୁଖ ଦଳ ସେମାନେ ବାହାରର କ୍ୟାଣ୍ଡିଡେଟ୍ ଦେଲେ, କାରଣ ପୁରୀ ଜିଲ୍ଲା ଭିତରେ ବା ପୁରୀ ନିର୍ବାଚନ ମଣ୍ଡଳୀ ଭିତରେ ତାଙ୍କର ଗୋଟେ କ୍ୟାଣ୍ଡିଡେଟ୍ ପାଇଲେନି ସେମାନେ।
ଦି
ତେଣୁକରି ସେ ଯେଉଁଟା ଯଦି
ବିଶ୍ୱଜିତ, ଆପଣ କୁହନ୍ତୁ।
MP ଆଉ ଏମଏଲଏଙ୍କର ଯୋଉ ଗ୍ୟାପଟା, ଯଦି ତିନିଟା ଇଲେକ୍ସନ ଗତର ଦେଖିବେ, it's only 2% gap, ତାଠୁ ବେଶୀ ସୁଇଙ୍ଗ ନାହିଁ,
ସେଇ ଫିଲିଙ୍ଗଟା ଆସେ ଯଦି ସେଇ ଫିଲିଂଟାରେ BJD candidate ଯଦି ତାଙ୍କରି ସେ ଯେଉଁ ମାଟିର, ଏଇ ମାଟିର ପୁଅ, ସେଇଟାକୁ ଯଦି ଭଲ ଭାବରେ ସେ ଏକ୍ସପ୍ଲଏଟ୍ କରିପାରିଥିବେ, ତେବେ ସେ ହୁଏତ ଜିତି ପାରନ୍ତି।
ତାହେଲେ ପିନାକୀ ମିଶ୍ର।
ନାଇଁ
କିନ୍ତୁ ସେଇଟା ହେବାର ସମ୍ଭାବନା ବହୁତ କମ୍,
ଆଚ୍ଛା, ବିଶ୍ୱଜିତ ବାବୁ,
ମୁଁ ଗୋଟେ ମୁଁ ସେ ଯୋଉ କଥାଟା ଭାଇ କହୁଥିଲେ କି
କାରଣ ଯାହା ସେଠି ନିର୍ବାଚନ ମଣ୍ଡଳୀରେ ଯେତିକି ମୁଁ ଦେଖିଛି, ଜାଣିଛି ଯେ ପିନାକୀ ବାବୁ ସେ ନିର୍ବାଚନ ଥରେ ନିର୍ବାଚିତ ହେଇଗଲା ପରେ ସେ ତାଙ୍କର ଦିଲ୍ଲୀରେ ଆୟସରେ ସମୟ କାଟନ୍ତି। ସିଏ ତାଙ୍କ ନିର୍ବାଚନ ମଣ୍ଡଳୀ ବା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଖକୁ କ୍ୱଚିତ ଯାଆନ୍ତି। ତେଣୁ ସେଇ ଦୃଷ୍ଟିରୁ
ଠିକ ଅଛି ଆଜ୍ଞା।
ନାଇଁ, ମୁଁ ସାର୍ଙ୍କ କଥାଟା କନେକ୍ଟ କରିବାକୁ
ଏଇ ଯେଉଁ ନେଗେଟିଭ୍ ଆସ୍ପେକ୍ଟଟା, ଏଇ ନେଗେଟିଭ୍
ନାଇଁ,
ଚାହୁଁଛି କି ଏମପି ଆଉ
ଆସ୍ପେକ୍ଟଟା କେତେ
ବିଶ୍ୱଜିତ ବାବୁ କୁହନ୍ତୁ, କୁହନ୍ତୁ।
ଏମଏଲଏ ରେ ଆପଣ ଖାଲି ଏଇ କଥା ଯୋଉ ଡବଲ ଶଙ୍ଖକଳ କଥା ନବୀନ ବାବୁ ଭେରି କ୍ୟାଟେଗୋରିକାଲି ଚାମ୍ପିୟନ କରିଥିଲେ, ଆଉ ମୁଁ ସେଠି ରଖିବାକୁ ଚାହୁଁଛି କି ଗତ ତିନିଟା ଇଲେକ୍ସନ ଯଦି ଆପଣ ଆଭରେଜ ନେଇଯିବେ ବି 2%ରୁ ବେଶୀ ସୁଇଙ୍ଗ କେଉଁଠି ହେଇପାରୁନାହିଁ। ସୋ ଗୋଟେ ଟ୍ରେଣ୍ଡ ଡେଫିନେଟଲି ଅଛି କି ଏମଏଲଏ ସହିତ ଏମପି ଯେତେବେଳେ ଇଲେକ୍ସନ ହେଇ ହେଇ ଆସୁଛି ଓଡ଼ିଶାରେ, ପର୍ଟିକୁଲାରଲି ଯୋଉଠି ବି ଦୁଇଟା ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ ଇଲେକ୍ସନ ହେଉଛି, ଆମେ ବହୁତ ପାଖାପାଖି କଣ୍ଟେଷ୍ଟ ଦେଖୁଛୁ। ଆଉ ଏମପି ଯେଉଁ ଯେଉଁ ଜାଗାରେ ବି ହେଇଛି, it is not possible, it is not getting practically possible କି ଆପଣ ଏମଏଲଏ ଜିତିବନି ଆଉ ଏମପି ବାହାରିଯିବ, ଏଇଟା
ନିଶ୍ଚିତ।
ନାଇଁ,
not practically not possible.
କିନ୍ତୁ
ଦେଖନ୍ତୁ, କଥା ହଉଛି ଆପଣ ଗତ ରାଜନୀତି, ଗତ ଇଲେକ୍ସନକୁ ଦେଖନ୍ତୁ, ଆମେ ସୁନ୍ଦରଗଡ଼ରୁ ମାତ୍ର ଗୋଟିଏ ଏମପି ଜିତେ, ଗୋଟିଏ ଏମଏଲଏ ଜିତିକିରି ମଧ୍ୟ ସେଠି ଆମେ
ଇଏ
ମୁଁ
ଏମପି ଜିତିଥିଲୁ।
ସେଇ
ଶୁଣନ୍ତୁ
ସେଇ କଥାଟା
ଏମଏଲଏ, ସେ
ଶୁଣନ୍ତୁ
କହୁଥିଲି।
ଗୋଟିଏ ଏମଏଲଏ 40,000 ଭୋଟ ନେଇକି ଆସିଥିଲା।
ଶୁଣନ୍ତୁ, ଆରେ ଆପଣ ଶୁଣନ୍ତୁ, ଆପଣ ଅଧୈର୍ଯ୍ୟ କାହିଁ ହେଉଛନ୍ତି? ଦ୍ୱିତୀୟ କଥା, ଯୋଉ କଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପଟ୍ଟନାୟକ କହିଲେ, ମୁଁ ତାଙ୍କ କଥାକୁ ସମ୍ମାନର ସହିତ କହୁଛି ଏବଂ ପରେ ସେ ମଧ୍ୟ କ୍ଲାରିଫିକେସନ ଦେଇସାରିଛନ୍ତି ଯେ ପୁରୀରେ ବିଶେଷ କରିକିରି ପିନାକୀ ବାବୁଙ୍କ ବିରୁଦ୍ଧରେ ଏତେ ମାନେ ଲୋକମାନଙ୍କର ଘୃଣାଭାବ ତାଙ୍କ ପ୍ରତି ଅଛି ଯେ ନିର୍ବାଚନ ପରେ କାହାରି ସୁବିଧା ଅସୁବିଧାରେ ସେ ଠିଆ ହୁଅନ୍ତି ନାହିଁ,
ନାଇଁ, ସେମିତି
ଆଚ୍ଛା, ବିରଞ୍ଚି ବାବୁ,
କେବେ କୌଣସି ଜାଗାକୁ ଯାଆନ୍ତି ନାହିଁ।
ଆଜ୍ଞା
ମୋ ଘର ଆଜ୍ଞା ସେ ଅଞ୍ଚଳରେ,
ବିରଞ୍ଚି ବାବୁ,
ତିନିଟା ଆଜ୍ଞା, ମୋ ଘର ବି ପୁରୀରେ ଆଜ୍ଞା, ମୋ ଘର ବି
ମୋର ଘର ଆଜ୍ଞା ସେ ଜାଗାରେ।
ବିରଞ୍ଚି ବାବୁ,
ପୁରୀରେ ଆଜ୍ଞା, ତିନି ତିନି ଥର ଜିତିଛନ୍ତି।
ଅନେକ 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 ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ପ୍ରାର୍ଥୀ ଥିଲେ ତାଙ୍କର ଫଟୋ ମଧ୍ୟ ମାରି ନାହାନ୍ତି, ତାଙ୍କ ପାଇଁ କ୍ୟାମ୍ପେନ୍ ମଧ୍ୟ କରିନାହାନ୍ତି।
ନାଇଁ,
ତାଙ୍କ ନାଁରେ ଯଦି କ୍ୟାମ୍ପେନ୍ କରିବୁ ତାହେଲେ ଆମର କ୍ଷତି ହେବ ବୋଲି ସେ କଥା ମଧ୍ୟ କରାଯାଇଛି।
ସେମିତି କଥା କହିବା କି ଇଲେକ୍ସନ ସରିସାରିଛି, it has no objective achieved. ଏଇଟା ଇଲେକ୍ସନ ସରିସାରିଛି, this is election tone, it has no objective whatsoever, it doesn't achieve anything whatsoever. ମୁଁ କହିବାକୁ ଚାହୁଁଛି, ଆଉ ଥରେ ଦୃଢ଼ତାର ସହିତ କହିବାକୁ ଚାହୁଁଛି, ସେ ରିପ୍ରେଜେଣ୍ଟ କରିସାରିଛନ୍ତି ପୁରୀକୁ ଲମ୍ବା ସମୟରୁ। ଆଉ ଗୋଟେ କ୍ଲିୟରଲି କଥା କହୁଛି କି ମୋର ଦୃଢ଼ତାର ବିଶ୍ୱାସ କି ସଂଗଠନ ଦରକାର, ନେତୃତ୍ୱ ଦରକାର, ବ୍ୟବସ୍ଥା ଦରକାର, ଆପଣଙ୍କୁ କୋହେସିଭ୍ କ୍ୟାମ୍ପେନ୍ ଦରକାର, ରିସୋର୍ସେସ୍ ଦରକାର, ବହୁତ ଜିନିଷ ପ୍ରି ରିକ୍ୱିଜାଇଟ୍ସ ଦରକାର ଗୋଟେ ଲୋକକୁ ଭୋଟକୁ, ଗୋଟେ ପ୍ରପାଗାଣ୍ଡାକୁ, ଗୋଟେ କ୍ୟାମ୍ପେନ୍କୁ ନେଇକି ସକ୍ସେସଫୁଲି ଭୋଟରେ ଟ୍ରାନ୍ସଲେଟ୍ କରିବା ପାଇଁ। I strongly see the absence. In absence of that doesn't prove କି ମୁଁ ତାଙ୍କ ଭୋଟ ଠିକ୍ ଅଛି, ମୋଦି ହାୱା ଅଛି, ଆଗ୍ରିଡ୍ ଫର୍ ଅ ମୋମେଣ୍ଟ, ମୁଁ ମାନିବି ଗଲି ଆଜ୍ଞା, ସେ ହାୱାଟା ଯିବ କେମିତି? ତା ଗୋଟେ ପାଲ ଦରକାର ପଡ଼ିବ ଧରିବା ପାଇଁ, ସେ ପାଲଟା ମୁଁ ଦେଖିପାରୁନି ଆଜ୍ଞା। ମୁଁ ଜଣେ କ୍ରିକେଟ ଟିମ୍କୁ ଭଲ କହିବି, ତା ବ୍ୟାଟ୍ସମ୍ୟାନ୍ ଦେଖିବି, ତା ବୋଲର ଦେଖିବି, ତା ଫିଲ୍ଡର ଦେଖିବି, ଆଜ୍ଞା ମୁଁ ତାର କିଛି ଦେଖିପାରୁନି, ଆଉ ତାପରେ ବି ଦେଖିବି
ଭୋଟରେ କନଭର୍ଟ ହଉଛି କି ନାହିଁ ଆକ୍ଚୁଆଲି।
ନାଇଁ, ଆପଣ ଦେଖିପାରୁନାହାନ୍ତି, ସେଇଟା
ତାହେଲେ ତ ଭାଇ ମୋ ବୁଝିବାର
ନାଇଁ,
ଆପଣଙ୍କର ଇଏ।
ଉର୍ଦ୍ଧ୍ୱରେ,
ଆପଣ ଏତେ ବଡ
ବିରଞ୍ଚି ବାବୁ, ଗୋଟେ
ଉର୍ଦ୍ଧ୍ୱରେ।
ଏଜେନ୍ସି ଭାରତୀୟ ଜନତା ପାର୍ଟିର ସେ ଜାଗାରେ କାମ କରୁଛି ଏବଂ ଆପଣ ଦେଖିପାରୁନାହାନ୍ତି, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଗୋଟେ କଥା, ଆପଣ ତ କହିଲେ ଯେଉଁ ପ୍ରଶାନ୍ତ ଭାଇ କହୁଥିଲେ ଯେ ପିନାକୀ ବାବୁ ବହୁତ ଲମ୍ବା ସମୟ ଧରିକି ରହନ୍ତି ନାହିଁ, ଆକ୍ଚୁଆଲି ତାଙ୍କ ଆସନ ବା ତାଙ୍କ ଏରିଆ ଭିତରେ ରହନ୍ତି ନାହିଁ। ମୋତେ ଖାଲି ଗୋଟେ ଉତ୍ତର ଦିଅନ୍ତୁ ବିରଞ୍ଚି ବାବୁ, ଯେ ସମ୍ବିତ ପାତ୍ରଙ୍କୁ, ସେ ତ ବାହାରୁ ଆସିଛନ୍ତି ନା, ତ ସମ୍ବିତ ପାତ୍ରକୁ କାହିଁକି ସେଠି ଲୋକମାନେ ଗ୍ରହଣ କରିବେ, କ'ଣ ତା ରିଜନ୍ କ'ଣ ହେଇପାରେ?
ନାଇଁ, ଦେଖନ୍ତୁ, ସମ୍ବିତ ପାତ୍ର ଜଣେ ସମ୍ବେଦନଶୀଳ ନେତୃତ୍ୱ। ସମ୍ବିତ ପାତ୍ର ଆଜି ସେ ଅଞ୍ଚଳର ଲୋକଙ୍କର ସୁବିଧା ଅସୁବିଧାରେ ଠିଆ ହେବେ, ଏ ପ୍ରକାର ବିଶ୍ୱାସ ଅଛି। ମୁଁ ଗୋଟେ ଛୋଟିଆ କଥା କହୁଛି, କିଛି ଦିନ ପୂର୍ବରୁ ଫନି ହେଲା। ଫନି ଯୋଉଦିନ ହେଲା ସେଦିନ ସେ ପୁରୀରେ ଉପସ୍ଥିତ ରହିଲେ। ଫନି ପରବର୍ତ୍ତୀ ଅବସ୍ଥାରେ ସେ ଜାଗାରେ ମଧ୍ୟ ଯେତେବେଳେ ସେବା କାର୍ଯ୍ୟ ଚାଲିଥିଲା ସେ ଜାଗାରେ ମଧ୍ୟ ସେ ଠିଆ ହେଲେ। ନା ଫନି ପୂର୍ବରୁ ପିନାକୀ ମିଶ୍ର ଥିଲେ ନା ଫନି ପରବର୍ତ୍ତୀ ଅବସ୍ଥାରେ ଥିଲେ, ସେ କଥା ମଧ୍ୟ ଆଜି
କୁହନ୍ତୁ ବିଶ୍ୱଜିତ ବାବୁ, କୁହନ୍ତୁ, କହିଲେ ପରେ ବିରଞ୍ଚି ବାବୁ।
କ୍ଲିୟରଲି ନବୀନ ବାବୁଙ୍କର କ୍ଲିୟର ଇନଷ୍ଟ୍ରକ୍ସନ୍ସ ଥିଲା ଗୋଟାଏ କଥା, the Fani is should not be politicized.
ପୁରୀର ଜନସାଧାରଣ ଦେଖୁଛନ୍ତି।
ମୁଁ ଆଉ ଥରେ ରିପିଟ୍ କରୁଛି, should not be politicized, is a government to government affair. ଏକ ନମ୍ବର ଦୁଇ, ସବୁ ଦଳ ଲୋକଙ୍କୁ କୁହାଯାଇଥିଲା ଏଥିରୁ ରୁହ, ଦୂରେଇ ରୁହ।
ମାନେ ଅନ୍ୟ କୁହାଯାଇଥିଲା କି ସେ ଦଳ ସେ ଜାଗା ଛାଡ଼ିକି ପଳେଇବେ ବୋଲି,
ନମ୍ବର ତିନି, ଭେରି ଭେରି ଗୁଡ୍, ବଢିଆ ଜିନିଷ, କୌଣସି ଚିହ୍ନ ଲଗା ହବ ନାହିଁ
ଓକେ,
ଇଲେକ୍ସନ ପରେ ଦଳ ଛାଡ଼ିକି ପଳେଇବେ।
ଆଜ୍ଞା। ଏଇ ଯୋଉ କଥା ଯେ
ଗୋଟେ
ଆପଣ ବିଜୁ
ମାନସିକତା
ବିରତିର
ଜନତା ଦଳର
ବ୍ୟବସ୍ଥା
ବାଧ୍ୟ ବାଧ୍ୟ କଥା, କ୍ଷମା
ଚିହ୍ନ
ତାକୁ ଡେଲିଭର
ଚାହିଁବି,
ଲଗେଇକିରି ପ୍ରାର୍ଥୀ
କରିବ
କ୍ଷମା ଚାହିଁବି,
ପଳେଇବେ?
ଆଜ୍ଞା, ଏଥିରେ
ଏବେ ଚାଲନ୍ତୁ,
କ୍ଷମା ଚାହିଁବି।
ରାଜନୀତି ପଶିବା ଉଚିତ ନୁହେଁ।
ନା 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 ନା, କିଏ ଥିଲା କିଏ
ଆଉ ସେଇଥିପାଇଁ ହଜାର ହଜାର
ଏବେ
ନଥିଲା, କାରଣ
ଲୋକଙ୍କୁ ବସେଇ ପାରୁଛୁ, ହଜାର
ଚାଲନ୍ତୁ, ବିଜୁ ଜନତା ଦଳର
ସୋସିଆଲ ମିଡିଆରେ ଏମିତି
ହଜାର ଲୋକ ଜୀବନ
ଚିହ୍ନ ଲଗେଇକିରି ଆପଣ ଏମଏଲଏ ପ୍ରାର୍ଥୀ
ଗୋଟେ ସମୟରେ ଆସିଲା
ବଞ୍ଚେଇ ପାରୁଛୁ
କରୁଛନ୍ତି।
ଯେ ସମ୍ବିତ ପାତ୍ର ଗଲେ କୁଆଡେ, ଫନି ଅଛି, ସମ୍ବିତ ପାତ୍ର ଗଲେ କୁଆଡେ, ସୋସିଆଲ ମିଡିଆରେ ଇଏ ବି ଗୋଟେ
ଆଜ୍ଞା।
ଆମେ ସେ ଦୁଇ ଜଣ ଖୋଜା ହେଇଛି, ଦୁଇ
ଗଲା।
ସୋସିଆଲ
ଜଣ ଖୋଜା ହେଇଛି।
ତେଣୁ ଦୁଇ ଜଣଙ୍କୁ ସେପଟେ ପିନାକୀ ମହାନ୍ତି ବିଲକୁଲ ନଥିଲେ।
ଫନି ଦିନ ଠାରୁ ଆରମ୍ଭ କରିକିରି।